ବାସ୍, ଏବେ ଆମ ଭିତରେ ରାକ୍ଷସ ଉଠିଲା।
150 रुपया करके, 180 वाला है, 50 रुपया वाला, 250, 300 वाला, 130, 160।
ଯଦି ଦୀଘା ଆସୁଛ, ଏ ରାଇଡିଂଟା ଯଦି ନ କରିବ ତାହେଲେ କିଛି ଲାଭ ନାହିଁ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଅଜିତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଦୀଘା। ତ ଆଜି ଆମେ ଗୋଟେ ଦିନ ପୁରା ଦୀଘାରେ ବିତେଇବା ଆଉ ସବୁଠାରୁ ଲୋ ପ୍ରାଇସ୍ରେ ଆଜି ଆମେ ରହିବା ଦୀଘାରେ। ପୁରା 2000 ଟଙ୍କାରେ ଗୋଟେ ଦିନ ପୁରା କାଟିବା। ଖାଇବା ଆରମ୍ଭ କତୁରୁ, ରହିବା କତୁରୁ, ପୁରା ବୁଲାବୁଲି ସବୁ ଖର୍ଚ୍ଚ। ସବୁଠାରୁ ପ୍ରଥମେ ଦୀଘାରେ ଆଗେ ରୁମ୍ ଖୋଜିବା, ସବୁଠାରୁ ଲୋ ପ୍ରାଇସ୍ର ରୁମ୍ ଆଉ ଭଲ ରୁମ୍ ଟିକେ ଥିବ, ଯାହାକି ଆମକୁ ରହିବା ପାଇଁ 2000 ଟଙ୍କା ଭିତରେ ମ୍ୟାନେଜ ହେଇକି କମ୍ଫର୍ଟେବଲ ଲାଗିବ। ତ ଏବେ ଯିବା ଆମେ ରୁମ୍ ଖୋଜିବା ପାଇଁ। ବହୁତ ସମୟ ପରେ ଖୋଜି ଖୋଜିକା ଫାଇନାଲି ଏଇ ରକ୍ସି ହୋଟେଲଟା ପାଇଲି। ଖରାର ନା ପୁରା ହାଲତ ପୁରା ଖରାପ, ପୁରା ଖରାପ। ତ ଏତେ ଖରାରେ ଆମେ ଏବେ ସି ବିଚ୍ କତିକି ଯାଉଛେ। ବହୁତ ଖୋଜି ଖୋଜି ଆଜି ହୋଟେଲ ଗୋଟେ ପାଇଛେ, ତା ବି ନନ୍ ଏସି। ଗରମର ତ ଭିତରେ ଫାଟୁଛୁ, ବାହାରେ ତ ଯାହା ଫାଟିବ ଜଣା ପଡ଼ିବ। ଆଉ
ସକାଳୁ ଘରୁ ବାହାରି ଆସିଲା ପରେ ଆମେ କିଛି ଟିଫିନ କରିନଥିଲୁ। ସି ବିଚ୍ ଯିବା ପୂର୍ବରୁ ଆମେ ଟିଫିନ କରିକି ଯିବୁ ବୋଲି ଭାବିଲୁ। ସେଇ ରାସ୍ତାରେ ଆମେ ଗୋଟେ ବହୁତ ଭଲ ଦୋକାନ ପାଇଯାଇଥିଲେ। ଦୀଘାର ଫାଷ୍ଟ ଆମେ ପୁରୀ ଆଉ ଘୁଗୁନି ତରକାରୀ ଟ୍ରାଏ କଲୁ। ଏତେ ଭୋକରେ ନା ଭାଇ, ପେଟର ପୁରା ମୂଷା ଦୌଡୁଥିଲା। ଆଉ ଫାଷ୍ଟ ବାଇଟ୍ ଟା ପାଟି ଗଲା ପରେ ମୁଁ ବିଲକୁଲ ଭାବି ପାରୁନଥିଲି ସି ବିଚ୍ ରାସ୍ତା କଡ଼ରେ ଏତେ ସ୍ୱାଦିଷ୍ଟ ଖାଦ୍ୟ। ମଜା ନେଇ ନେଇ ଆମେ ପୁରା ଘପା ଘପ ଖାଇ ଚାଲିଲୁ। ତ ଖାଇବା ମଝିରେ ଆଣ୍ଟି ଆମକୁ ପଚାରିଲେ କି ଆଉ କଣ ଦରକାର। ତ ସିଏ ତା ପାଇଁ ଅଣ୍ଡା ସିଝା ଗୋଟେ ଅର୍ଡର କଲା ଆଉ ମୁଁ ମୋ ପାଇଁ ଅଣ୍ଡା ଆମଲେଟ ଅର୍ଡର କଲି।
ଦୀଘାରେ ଭାବିଲି ଆସିଲା ପରେ ଏଠି ଥଣ୍ଡା ଲାଗିବ, ଥଣ୍ଡା ଫଣ୍ଡା କିଛି ନାହିଁ ଭାଇ, ପ୍ରବଳ ଗରମ। ଆଉ ଏଠି ଯେ ପ୍ରକାର ଗରମ ହଉଛି ନା, ମୁହଁ ଦେଖି ତ ଜାଣିପାରୁଥିବ ଝାଳ କେମିତି ଟାଇପ୍ର ବହୁଛୁ।
କିଛି ସମୟ ଗଲା ପରେ ମୋ ସାମ୍ନାକୁ ଅଣ୍ଡା ଆମଲେଟ ଚାଲି ଆସିଥିଲା ଆଉ ତା କତିକି ଅଣ୍ଡା ସିଝା।
ବଡ଼ ଗରମ ଅଛି, ଗରମର ପୁରା ଗରମ। ପୁରୀ ତରକାରୀ ଆଉ ଅଣ୍ଡା ଆମଲେଟ, ଅଣ୍ଡା ସିଝା 100 ଟଙ୍କା, ଆଉ ଗୋଟେ ପାଣି ବୋଟଲ। ତ ବହୁତ ସମୟ ପରେ ଫାଇନାଲି ଆମେ ଆସିକି ଦୀଘା ସି ବିଚ୍ କଡ଼ରେ ପୁରା ପହଞ୍ଚି ଯାଇଛେ। ଆଉ ଏବେ ଆପଣଙ୍କ ସାମ୍ନାରେ ଦୀଘା ସି ବିଚ୍ର ପୁରା ଭ୍ୟୁଟା। ଏବେ ମୁଁ ସି ବିଚ୍ ଭିତରକୁ ଯାଉଛି। ସି ବିଚ୍ ଭିତରେ ଏତେ ଭିଡ଼ ଅଛି, ମାନେ
ପୁରା ମୁଣ୍ଡି ହିଁ ମୁଣ୍ଡି ହେ।
ଚାରିଆଡ଼େ ଦେଖିବ ଖାଲି ମୁଣ୍ଡ ହିଁ ମୁଣ୍ଡ ଦିଶୁଛି। ଆଉ ପାଣି ଏବେ ଟିକେ ଅଳ୍ପ ଅଛି, ତ ବେଶୀ ଉପରକୁ ନାହିଁ, ଉପରକୁ ଆସିକି ଛାଡ଼ି ଯାଇଛି। ତ ସେଇଥିପାଇଁ ଏବେ ଏ ଜାଗାରେ ପ୍ରବଳ ଭିଡ଼ ଅଛି, ପ୍ରବଳ। ମାନେ ସେଇଠି ପାଣି ନାହିଁ, ସେଇଠି ସେ କେମିତି ଆସୁଛୁ ଖାଲି ଦେଖ ତାକୁ। ତ ଏବେ ଆମେ ପୁରା ସମୁଦ୍ର ଭିତରକୁ ପଳେଇ ଆସିଛେ, ସମୁଦ୍ର ଭିତରକୁ ନୁହେଁ, ସମୁଦ୍ର କୂଳକୁ। ତ ଏଠି ସମୁଦ୍ର କୂଳରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି ହେଉଛି, ହର୍ସ ରାଇଡିଂ ବି ଅଛି, water horse riding, water horse riding କେରକେ। ଏଇଠି ବୋଟିଂ ବି ହେଉଛି ଆ ଭିତରେ, ଦେଖିପାରୁଥିବେ ବୋଟିଂ ପାଇଁ ଲୋକ କେତେ ବସିକି ଯାଉଛନ୍ତି। ये वाला राइड 150 और जो वो बाइक राइडिंग 600, 150 ଟଙ୍କା, 150 ଟଙ୍କା। ସକାଳ ଖୋଲ ଆତଙ୍କବାଦୀ। ତାଙ୍କ ଟିକଟଟା ଏମିତି କିଛି ଦେଖିପାରୁଥିବେ। ପଛଆଡ଼େ ଦୁଇ, ଆମେ ଯିବା ଦୁଇ। अंदर जाएंगे, अंदर, समुंदर के अंदर। ଆମର ବୋଟ ରାଇଡିଂ ପାଇଁ ପୁରା ରେଡି। ଏବେ ଯିବା ଭିତରକୁ।
মা, দেখার ওই পোলাটা আমার লয়ে যাইতেছে, আমি গেলাম না।
ଆଉ ସବୁଠାରୁ ବଡ଼ କଥା, ଏଇଠି ଖର୍ଚ୍ଚ ହେଇଗଲାଣି 300 ଟଙ୍କା, 150, 150।
আচ্ছা, বাইরে হইছে কি হইছে? বাইরে আইতো 2-3 হাজার টাকা।
ଖାଇତେ ମିଳିବନି ଆଜି ଲାଗୁଛି ଯାହା ଗୋଟେ ଦିନ।
আমি দিব, আমি দিব।
ଆମର ଏବେ ରାଇଡିଂ ଷ୍ଟାର୍ଟ ହବ। ଏଠି ଆମ ବୋଟ୍ ଠିଆ ହେଇଛି। ଭାଇ, ଟିକଟ ବୁଝେ। ଆ ଭିତରେ ସିନ୍ କିଛି ଏମିତି ଟାଇପ୍ର। ଆୟା ପାନି, ଆୟା ପାନି। ପଡ଼ିଯିବାନି ତ? ଉଡ଼ିଆ ଆସେ। ଟିକଟ ନେଇଯାଅ।
ফোনটা, আমার ফোনটা।
ହଁ, ତମେ ଓଡ଼ିଆ? ଓଡ଼ିଆ ପରା ଭାରି ବଢିଆ। ଆଉ କାହାନ୍ତି? କେତେ ଭିତରୁ ନେଇଯିବ? ଆଜ ସେ ଜାତୀୟ ଆଡ଼େ ଯାଉଛନ୍ତି ସବୁ। ୱାଓ, ଆମ ବୋଟଟା ବହୁତ ଫାଙ୍କା ଅଛି, କାହିଁକି ନା ଲୋକ ବେଶୀ ନାହାନ୍ତି। ସେଠି ସବୁ ଠିଆ, ତାଙ୍କର ଟିମ୍ ଆସିଲା ପରେ ସବୁ ଯିବେ ଏକା ସହିତ। ଏଇଟା ଗୋଟେ ଟିମ୍ ଯାଇକି ଭିତରୁ ଆସିସାରିଲେଣି, ଆଉ ଆମେ ଅଛେ, ଆମେ ଯାଇନେ, ଯିବା। ଆମ ବୋଟ ଏବେ ଷ୍ଟାର୍ଟିଂ ହେବାକୁ ଯାଉଅଛି। ଏ ଭାଇମାନେ ଏତିକି ସବୁ ଚଢୁଛନ୍ତି, ଫଟୋ ଫଟୋ ଉଠେଇଛନ୍ତି। ଖତରନାକ, ଖତରନାକ।
আমার ফোন একটা আনলে ভালো।
আরে দেখো না।
হ্যাঁ।
বস, নামা যাবে না একটু। বললাম তো, নামলে তুমি 100 টাকা।
চলো চলো চলো।
ফোন নিয়ে আসো না একটা, দাও।
इधर ही घुमा के लाएंगे।
हो गया, 150 रुपया खत्म।
150 रुपये खत्म, कैसा लगा?
बढ़िया बढ़िया।
150 रुपये का पूरा फुल पैसा वसूल।
जैकेट फ्री, जैकेट 150 रुपया में जैकेट फ्री।
जैकेट फ्री नहीं, उधर से छीन लेंगे। हाँ, खतरनाक खतरनाक। ନା ଭାଇ, ଆମ ଓଡ଼ିଆ ଚଳିବନି। ଯଦି ଦୀଘା ଆସିଛ, ଏ ରାଇଡିଂଟା ଯଦି ନ କରିବ ତାହେଲେ କିଛି ଲାଭ ନାହିଁ। ଦୀଘା ଆସିକି ପୁରା ଫୁଲ ପଇସା ବର୍ବାଦ।
ଯଦି ଦୀଘା ଆସିଛ, ମୁହଁ ଢାଙ୍କିକି ଯଦି ନା ଆସ, ତାହେଲେ ତ ଆଉ କିଛି ଲାଭ ନାହିଁ।
ପୁରା ବୋଟ ଗଲା ଉ ଉ ଉ।
ମଜା ଲାଗିଲା, ମଜା।
ଏତେ ଖରାରେ ଟିକେ ଆଇସ୍କ୍ରିମ୍ ଖାଇବ।
ହ୍ୟାଲୋ।
ଆଇସ୍କ୍ରିମ୍ କେତେ?
20 ଅଛି, 30 ଅଛି।
20 ଅଛି, 30 ଅଛି। 20 रुपए वाला दो दे दो।
कौन फ्लेवर खाइए?
कौन सा फ्लेवर खाओगे?
Chocolate, mango, strawberry.
Chocolate.
Chocolate. ମତେ ମ୍ୟାଙ୍ଗୋ ଦବ।
ନା ନା, ମତେ ବି ମ୍ୟାଙ୍ଗୋ ଦେବେ।
ତାହେଲେ ମତେ ଚକୋଲେଟ୍ ଦବ।
ହ୍ୟାଲୋ।
একটা ম্যাঙ্গো, একটা চকলেট।
ହଁ।
ଡର ଲାଗେ ବାବା ରେ।
କେତେବେଳକୁ ଆସୁଛ ଦୋକାନ? ଦୋକାନ କେତେବେଳକୁ ଆସୁଛ?
10ଟା ବେଳକୁ।
10ଟା ବେଳକୁ। ଆଉ ଦେଖିବା ଯାଉଛ କେତେବେଳେ?
5ଟା।
5ଟା ବେଳକୁ।
তুমি ଡରାও କେରେ?
ଏଇଠି ଆମର 20 20 40 ଟଙ୍କା ସରିଲା। ଏଠି ଗୋଟେ ନୂଆ ଫ୍ଲେଭର କିଛି ଆଇସ୍କ୍ରିମ୍ ମିଳୁଛି ଆଉ। ତ ଏବେ ଆମେ ଦ୍ୱିପହରେ ଗୋଟେ ଭଲ ଜାଗା ଯିବା, ଯାହାକି କମ୍ ସମର ଭଲ ସ୍ୱାଦ ଖାଦ୍ୟ ଆଉ ଭଲ ଟେଷ୍ଟି ବାଲା ଖାଦ୍ୟ ଯେଉଁଠି ଦିଆହେଉଥିବ। ତ ସେଇଠିକି ଯିବା ଆମେ, ଖାଇ ଖୁଆ ସାରିବା। ଦୀଘାରେ ତ ଆମେ ପୁରା ନୂଆ ଜାଗା ଖୋଜିବା, ତାପରେ ମିଳିସାରୁ, ତାପରେ ଖାଇସାର, ତାପରେ ଜଣାଉଛେ।
ଆମେ ଏବେ ଚାଲି ଆସିଛୁ ଯମୁନା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ ପହଞ୍ଚିତେ ନାହିଁ ଆମର ଅର୍ଡର ନବା ଷ୍ଟାର୍ଟ ହେଇଯାଇଥିଲା। ଖାଇବାରେ ବେଶୀ କିଛି ଅର୍ଡର ନ କରି ଦୁଇଟି ଚିକେନ ଥାଳି ଅର୍ଡର କରିଥିଲେ ଆଉ ଗୋଟେ ମିଷ୍ଟି ଦହି। ଚିକେନ ଥାଳିରେ ଆମକୁ ବଡ ବଡ ଚାରୋଟି ଚିକେନ ପିସ୍ ଦେଇଥିଲେ ଆଉ ତା ସହିତ ଡାଲି, ପୁସ୍ତ, ମାଛ ମୁଣ୍ଡ ଛେଚା। ସବୁଠାରୁ ପ୍ରଥମେ ମୁଁ ଚିକେନଟି ଟେଷ୍ଟ କରୁଥିଲି। ଚିକେନଟି ବହୁତ ନରମ ଆଉ ସ୍ୱାଦରେ ପୁରା ଭରିପୁର ଥିଲା। ଆଉ ତାପରେ ମାଛ ମୁଣ୍ଡ ଛେଚା ଯେତେବେଳେ ଟିକେ ଭାତରେ ଗୋଳେଇ ଖାଇଲି, ପୁରା ଅଲଗା ପ୍ରକାର ଲାଗୁଥିଲା। ଯାହା ବି କୁହ ଭାଇ, ଦ୍ୱିପହରେ ତାଙ୍କୁ ପେଟ ପୁରା ଆଉ ଭଲ ସ୍ୱାଦିଷ୍ଟ ଖାଦ୍ୟ ମିଳିଗଲା। ଖାଇବା ସରିଲା ପରେ ଆମ ସାମ୍ନାକୁ ମିଷ୍ଟି ଦହି ଆସିଯାଇଥିଲା। ଆଉ ଦହିଟା ଏତେ ସୁନ୍ଦର ହେଇଛି, ଲାଗୁଛି କି ୟାର କିଛି ଅଲଗା ପ୍ରକାର ଟେଷ୍ଟ ଥିବ। ଆଉ ମୋ ପାଟିରେ ଯେତେବେଳେ ଦହିଟି ଆସିଲା, ମତେ ତ ବହୁତ ଭଲ ଲାଗିଲା।
ଯମୁନା ହୋଟେଲ ଯେଉଁ ଖାଇଲେ, ସ୍ୱାଦ ମାନେ ପୁରା ନେକ୍ସଟ ଲେଭେଲ ଥିଲା। ସବୁ ଆଇଟମ୍ ଥିଲା, ସବୁର ଆଇଟମ୍ ଭଲ ଥିଲା। ସେଠି ଆମ ଟୋଟାଲ ବିଲ୍ ହେଇଗଲା 400 ଟଙ୍କା। ଆମେ ଅଛେ ଏବେ ପୁରା ଦୀଘା ସି ବିଚ୍ ଟାୱାର ଉପରେ। ଦୀଘା ସି ବିଚ୍ ସାଇଡ଼୍ରେ ଗୋଟେ ଟାୱାରଟା ଅଛି, ସେ ଟାୱାର ଉପରେ ଆମେ ଚଢ଼ିଛେ। ତ ତା ଉପରେ ଥାଇକି direct Digha sea beach live. ଉପରୁ କିନ୍ତୁ ଯାହା ବି କୁହ, ସମୁଦ୍ର ସମୁଦ୍ର ଯାହା ବି ହେଉଥାଉ, ଉପରୁ ଭ୍ୟୁର କିଛି ମଜା ଅଲଗା। ଉପରୁ ଦେଖିତେ ବହୁତ ବଢ଼ିଆ ଲାଗେ।
Best view.
Best view. ଆଜି ଆମେ ଯେଉଁ ବୋଟିଂ କରୁଥିଲେ, ସେ ପୁରା ବହୁତ ଦୂର ପର୍ଯ୍ୟନ୍ତ। ଦେଖ, ବୋଟ ଗୁଡ଼ା ଯାଉଛି ଛୋଟ ଛୋଟ, ପୁରା ଚିମିନି ଚିମିନି ଭଳିଆ ଦିଶୁଛି। ବହୁତ ଭିତରକୁ ଆମକୁ ନେଇକି ଯାଇଥିଲା ଆଜି। ଏବେ ଉପରୁ ଦେଖିଲାକୁ ଜଣା ପଡୁଛି ଯେ କେତେ ଭିତରୁ ନେଇକି ଯାଇଥିଲା ସେ। ଦୀଘା ସି ବିଚ୍ କତିରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଆମ ସାମ୍ନାରେ ଗୋଟେ ପାର୍କ ଆସିଲା। ଏଇଟା କେଉଁ ପାର୍କ ମୁଁ ତ ଜାଣିନି, ଯଦି କିଏ ଜାଣିଛ କମେଣ୍ଟ କରିକି ନିହାତି ଜଣେଇବ। ଭ୍ୟୁ ତମକୁ ଦେଖାଉଛୁ, ଗୋଟେ ବହୁତ ବଢ଼ିଆ ଭ୍ୟୁ। ଦୀଘାରୁ ଟିକେ ସମୁଦ୍ର କଡ଼େ କଡ଼େ ଦେଇକି ଆସିବ, ପାଇବ ସେ ଭ୍ୟୁଟା। ବହୁତ ବଢ଼ିଆ ହେଇଛି ଭ୍ୟୁଟା। ଝାଉଁବଣକୁ ଝାଉଁବଣ, ଇଆଡ଼େ ଜାଲ କାମ ଏଠି ଚାଲିଛି, ସେପଟେ ଡଙ୍ଗା ଫଙ୍ଗା ଅଛି, ଲୋକ ବସିଛନ୍ତି, ବସିବା ପାଇଁ ଜାଗା ହେଇଛି। ବହୁତ ବଢ଼ିଆ ଜାଗାଟା। ଫଟୋ ସୁଟ୍, ଭିଡ଼ିଓ ଫିଡ଼ିଓ ସୁଟ୍ ପାଇଁ ବହୁତ ବଢ଼ିଆ। ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ ହେଇସାରିଛେ। ଏଇ ସନ୍ଧ୍ୟାଟା କାଟିବାର ଅଛି, ରାତିଟା କାଟିବାର ଅଛି। ପଇସା ଭାଇ ବହୁତ ଅଳ୍ପ ଅଛି। ସବା ଲାଷ୍ଟକୁ ହିସାବ କରିବା ବସିକି। ସବୁଠାରୁ ଅଧିକ ପଇସା ଯଦି କହିତେ ଗଲେ ହୋଟେଲରେ ଯାଇଛି ଭାଇ, ଭୟା ବହୁତ ପଇସା ହେଇଛି, ଭରା ପଇସା ହେଇଛି। ମୁଁ ଟିକେ ସମୁଦ୍ରର ମଜା ନେଉଛି, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ତ ଏବେ ଆମେ ଆସିଯାଇଛେ ସି ବିଚ୍ରୁ ଜଷ୍ଟ ଟିକେ ମାର୍କେଟ ଆଡ଼କୁ। ତ ସେ ସାଇଡ଼୍ରେ ପ୍ରବଳ ଗୋଟେ ଦୋକାନ ଭିଡ଼ ହେଇଛି, ଯାହାକି ସି ଫୁଡ଼୍ ଆଇଟମ୍ ସବୁ ବିକ୍ରି ହେଉଛି। ତ ସେଠି ସି ଫୁଡ଼୍ ବହୁତ ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ୍ର ଅଛି। ତ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା, ଆଉ ଆମେ ଗୋଟେ ଟେଷ୍ଟ କରିବା। ତ ଅକ୍ଟୋପସ୍ ଖାओगे? ହଁ, ଅକ୍ଟୋପସ୍ ଖାଅ ନା?
হ্যাঁ, ওটা একটু ছোট আছে। এটা আছে 100 টাকা প্লেট আমুদি চিংড়ি 50, এটা বেনামি 100 টাকা। আচ্ছা, এ চিংড়ি আছে 5 পিস 100। এটা রতন ভেটকি আছে 250 টাকা, 200 টাকা। এটা আছে পালু ভেটকি 150 টাকা করে, পমফ্রেট 150।
ये सब?
ये सब 50 करके, मसाला बटर मलाई हरियाली। और ये वाला है 150 रुपया करके, 180। ये वाला है 50 रुपया, ये वाला 250, 300, ये वाला 130, 160, 230, ये वाला 100 रुपया। दूसरा है 380। ऑक्टोपस है 250, 350। बांस पत्ता है 150 रुपया, 180। ये वाला 120, 130, 150।
150। तो तीन में से कौन सा अच्छा होगा?
ये वाला तीखा होगा, ये वाला मीडियम होगा, ये वाला नॉर्मल।
ଟେଷ୍ଟ କେମିତି ଆସିବ?
ଟେଷ୍ଟ ତୁମ କି ପାଇଁ କହୁଛି ତୁମ ଖାସି ଚର୍ବି, ମଟନ ଚର୍ବି।
ସେଇଭଳିଆ ଆସିବ ସତରେ?
ଚିବାଇ ଚିବାଇ ସମୁଦ୍ର ଯିବ, ଏଥର ଗାଧେଇବ, ଆସିବ ସେ ଚିବା ନାଇଁ ରହିବ।
ଅକ୍ଟୋପସ୍ କେମିତି କିସ ମୁଁ ତ ଜାଣିନି, 350 ଟଙ୍କା। ବାକି ଯିଏ ଖାଉଥିବ ଆଉ ଦେଖତେ ହବ। ଆଉ ये एक दे दो, ये एक दे दो।
ये 120 वाला एक दो।
कितना टाइम लगेगा? ଓଡ଼ିଆ ବୁଝିପାର ନା? ହଁ, ଓଡ଼ିଆ ଛୁଆ ତ ସତର। ଯାଉଁ ସମୟ ହଉଛି ତାହୁଁ ଦୋକାନ ଭିଡ଼ ଧୀରେ ଧୀରେ ବଢି ବଢି ଚାଲିଛି। ଲେମ୍ବୁ ଏକ୍ସଟ୍ରା ଦିଏ। ଲ, ଲ, ଲ। ବହୁତ ସମୟ ପରେ ଚିକେନ ରୋଷ୍ଟ ଆମ ହାତକୁ ଆସିଯାଇଛି। ଚିକେନ ରୋଷ୍ଟ ଆକୁ ନା ଲେମ୍ବୁ ଚିପୁଡ଼ି ଯେ ଖାଇବାର ଗୋଟେ ମଜା ଆସେ, ବହୁତ ବଢିଆ ଲାଗେ, ବହୁତ ବଢିଆ। ଆହା, ସମୁଦ୍ର କୂଳର ଏସବୁ ଖାଇବାର ମଜା କିଛି ଅଲଗା।
মা, তুমি যদি এই ব্লগটা দেখতে যাও, আমি জানি তুমি শিওর দেবে কিতা পুরো মুড়ো আছে।
लो, और एक खा गया। कौन सा खाओगे? दोनों हाथ में दो चीज, कौन सा खाओगे पहले? क्या है ये?
कबाब।
कबाब, ग्रीन हरियाली कबाब। वाह, गरम कितना है? वाह, हाँ हाँ,
मस्त मस्त।
पूरा नेक्स्ट लेवल, नेक्स्ट लेवल। कैसा लग रहा है?
मुझे मस्त लगा।
मस्त लग रहा है। ଏଇସବୁ ଜିନିଷକୁ ନା ଏମିତି ପୁରା ମସ୍ତ ଲଗେଇକି ଆଉ ଖାଇବା। ପୁରା ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ। ଲେଗ ପିସ୍ଟା କେତେ ବଡ଼ଟା ଖାଲି ଦେଖ ଖାଲି। ତମ ଯା ଆରମ୍ଭ ହେଇନି, ଖାଲି ତା ଜଷ୍ଟ ଟିକେ ସାଇଡ୍ ଛଡ଼େଇ ଖାଇଛେ ଆମେ।
ବାସ୍ ବାସ୍, ଏବେ ଆମ ଭିତରେ ରାକ୍ଷସ ଉଠିଲା। ଏବେ ରାକ୍ଷସ ଉଠିଲା, ପୁରା ବଡ଼ ବଡ଼ ପିସ୍ ଘୁଷାଡ଼ିକି ଆଜି ଏଇନା। ଉଠା ଉଠା। ତ ଆଜି ସକାଳୁ କତୁରୁ ଆମର ଯେଉଁ ଚ୍ୟାଲେଞ୍ଜଟା ଥିଲା 2000 ଟଙ୍କାର ଗୋଟେ ଦିନ ଚ୍ୟାଲେଞ୍ଜ, ଏବେ ପୁରା ହେଇଯାଇଛି। ହୋଟେଲ କତିରୁ ଗଲା 1200 ଟଙ୍କା। ତାପରେ ସକାଳ ଟିଫିନ୍ କରିଥିଲେ, ସେଠି ଗଲା 100 ଟଙ୍କା। ସି ବିଚ୍ କତିକି ପଳେଇ ଆସିଲା ପରେ ବୋଟ୍ ରାଇଡିଂ କରିଥିଲେ 150 150 ଦେଇକି 300 ଟଙ୍କା ସେଠି ଗଲା। ଆମେ ଆଇସ୍କ୍ରିମ୍ ଖାଇଥିଲେ ଗୋଟେ 40 ଟଙ୍କା ଦେଇକି। ଦ୍ୱିପହରେ ଲଞ୍ଚ କରିଥିଲେ 400 ଟଙ୍କାରେ। ତ ତାପରେ ସି ଫୁଡ୍ ଆଇଟମ୍ କିଛି ଟ୍ରାଏ କଲେ, ଲେଗ୍ ପିସ୍ ରୋଷ୍ଟ ଖାଇଥିଲେ, ସେଠି 120 ଟଙ୍କା ଗଲା। 50 ଟଙ୍କା ଗଲା ଗୋଟେ ହରିଆଲି କବାବ ଖାଇଥିଲେ, ଗୋଟେ ପାଣି ନେଇଥିଲେ 30 ଟଙ୍କିଆ ବାଲା। ତ ସବୁ କିଛି ଆଇଟମ୍ ମିଶିକି ହେଲା ଟୋଟାଲ 2320 ଟଙ୍କା। ତ ଆମର ଯେ 2000 ଟଙ୍କା ଟାର୍ଗେଟ ଥିଲା, ସେଇଟାର ମିଶନ ଫେଲ୍। ତ ଆଶା କରୁଛୁ କି ଆମ ବ୍ଲଗ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ହର ହର ମହାଦେବ।